ଶୀତଳ ଷଷ୍ଠୀ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ବିଭିନ୍ନ ଜାଗାରେ ସେ ପାଳିତ ହେଉଛି। ଶୀତଳ ଷଷ୍ଠୀ ଉପଲକ୍ଷେ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ଆଗାମୀ ବର୍ଷ ଆମର ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବ, ଭାଇଚାରାର ବର୍ଷ ହେବ। ଯେକୌଣସି ପର୍ବ ପାଳନ କରାଯାଇଥାଏ କୌଣସି ଲକ୍ଷ୍ୟ ରଖିକରି, ଖାଲି ମନୋରଞ୍ଜନ ପାଇଁ ନୁହେଁ। ମନୋରଞ୍ଜନ ତ ହେଇଥାଏ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଲକ୍ଷ୍ୟ ରଖିକରି ମଧ୍ୟ ପର୍ବପର୍ବାଣୀ ପାଳନ କରାଯାଇଥାଏ। ତ ମୁଁ ଆଶା କରୁଛି ସବୁ ପର୍ବପର୍ବାଣୀର ଏକମାତ୍ର ଲକ୍ଷ୍ୟ ଭାଇଚାରା, ଶାନ୍ତି ପ୍ରତିଷ୍ଠା ହେଉ, ନ୍ୟାୟ ପ୍ରତିଷ୍ଠା ହେଉ, ଧର୍ମର ଜୟ ହେଉ। ମୁଁ ଆଶା କରୁଛି ଆଗାମୀ ବର୍ଷ ଆମର ସମସ୍ତଙ୍କ ପାଇଁ ଶୁଭଙ୍କର ହେବ।